ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନା ଅଘଟଣକୁ ପୁରିଲା 26 ଘଣ୍ଟା। ଏଯାଏଁ ଉଦ୍ଧାର ହୋଇପାରିଲେନି 3 ଶ୍ରମିକ। ବଢ଼ିଲା ଲୋକଙ୍କ ଆକ୍ରୋଶ। ଫ୍ୟାକ୍ଟ୍ରି ଗେଟ୍ ବାହାରେ ପୋଲିସ ଜନତା ମୁହାଁମୁହିଁ। କେନ୍ଦ୍ରାପଡ଼ା କୋର୍ଟରେ ଅଘଟଣ। ସାକ୍ଷୀ ଦେବାକୁ ଆସି ବିଷ ପିଇଲେ ନାବାଳିକା। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ। ପ୍ରେମ ଏବଂ ଅପହରଣ ମାମଲାରେ ଆଜି କୋର୍ଟରେ ଥିଲା ଶୁଣାଣି। ବିଶ୍ୱସ୍ତରୀୟ ପ୍ରକଳ୍ପର ସ୍ୱପ୍ନ ଦେଖାଇଥିଲେ ପୂର୍ବ ସରକାର। ପ୍ରତି ବଡ଼ ପ୍ରକଳ୍ପ ପାଇଁ ପୂର୍ତ୍ତ ବିଭାଗ କରିଥିଲା ହଜାର ହଜାର କୋଟିର ବ୍ୟୟବରାଦ। କେଳେଙ୍କାରୀ ସନ୍ଦେହରେ ଭିଜିଲାନ୍ସକୁ ଫାଇଲ୍ ଦେଲେ ମୁଖ୍ୟମନ୍ତ୍ରୀ। ଯେକୌଣସି ମୁହୂର୍ତ୍ତରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। କ୍ଷମତା କରିଡରରେ ହଇଚଇ। ମନ୍ତ୍ରୀ କହିଲେ, ବାତିଲ କରିଛୁ 20 ଟେଣ୍ଡର। ବୈକୁଣ୍ଠଧାମ ଆଶ୍ରମ ଉପରେ ଚଢ଼ିଲା ବୁଲଡୋଜର। ମାଟିରେ ମିଶିଲା ବେଆଇନ କୋଠା। ସମାଧି ପାଇଲା ବ୍ୟଭିଚାର ଅନ୍ଧବିଶ୍ୱାସ। ଏବେ ବି ବାବା କାଶୀନାଥ ନିଖୋଜ। ପୋଲିସ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ଆଶ୍ରମ କେଳେଙ୍କାରୀ ନେଇ କନକ ନ୍ୟୁଜ୍ ଆରମ୍ଭ କରିଥିଲା ଅଭିଯାନ। ଦେଖି ଆସୁଥିଲା ଏକ୍ସକ୍ଲୁସିଭ ରିପୋର୍ଟ। ଜାନୁଆରୀ ଶେଷ ସୁଦ୍ଧା ମିଳିବ ପ୍ରଥମ ପର୍ଯ୍ୟାୟ ଚତୁର୍ଥ କିସ୍ତିର ସୁଭଦ୍ରା ଟଙ୍କା। ଇ କେୱାଇସି କରିନଥିବା ହିତାଧିକାରୀଙ୍କ ପାଇଁ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। କହିଲେ, ତୁରନ୍ତ କରାଇନିଅ ଅପଡେଟ୍। ଏବେ ନ କଲେ ପରବର୍ତ୍ତୀ କିସ୍ତିକୁ କରିବାକୁ ପଡ଼ିବ ଅପେକ୍ଷା। ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି ଦେଇଥିଲେ ରାଜ୍ୟ ସରକାର। କଣ୍ଟା ସାଜିଲାଣି କଟନୀ ଛଟନୀ। ସରକାରଙ୍କ ପ୍ରଶଂସାରେ ଶତମୁଖ ହେବା ପରିବର୍ତ୍ତେ ଅସନ୍ତୋଷ ଝାଡ଼ିଲେଣି ଚାଷୀ। ଏପଟେ ମନ୍ତ୍ରୀ ମାନିଲେ ମଣ୍ଡିର ଅବ୍ୟବସ୍ଥା ଅଛି, କ୍ୱିଣ୍ଟାଲ ପିଛା କଟୁଛି 3 କେଜି। ଏବର୍ଷ ବି ସ୍ୱାଭାବିକ ହେଲାନି ଧାନ କିଣା। ଏବଂ ଗାଁକୁ ଗାଁ ଡେଉଁଛି ହଇଜା। ପୁରୀ ଜିଲ୍ଲା କଣାସ, ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଆସୁଛି ସାଂଘାତିକ ରିପୋର୍ଟ। ଡାକ୍ତରଖାନାରେ ବଢୁଛି ରୋଗୀଙ୍କ ସଂଖ୍ୟା। ପାଣି ହେଉଛି କାରଣ। ସ୍ୱାସ୍ଥ୍ୟ ବିଭାଗକୁ ପଠାଇ ଦେଇ ହାତ ବାନ୍ଧି ବସିଛନ୍ତି ରାଜ୍ୟ ସରକାର।